ବରିଷ୍ଠ ନାଗରିକଙ୍କ ତରଫରୁ ମହାପୁରୁଷଙ୍କୁ ପୁଷ୍ପମାଲ୍ୟାର୍ପଣ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁ ମହାପୁରୁଷମାନଙ୍କର ଅତୁଳନୀୟ ଅବଦାନ ଥିଲା, ସେମାନଙ୍କୁ ଆଜି ମନେ ପକାଇବା ସହ ସମସ୍ତଙ୍କ ସ୍ମୃତିଚାରଣ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାର, ବିଡିଓ, ଆଇଆଇସି ଓ ଚାନ୍ଦବାଲିରେ ଆଇନଜୀବୀ, ସମାଜସେବୀ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଏକଜୁଟ ହୋଇ ଓଡ଼ିଶା ଦିବସ ପାଳନ କରିବା ସହ ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତତ୍ସହ ଯାହାଙ୍କ ପାଇଁ ଆଜିର ଦିନଟି ସ୍ମରଣୀୟ ହୋଇ ରହିଛି, ସେମାନଙ୍କର ଗୁଣଗାନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଆଦିତ୍ୟ ବିଶ୍ୱାଳ, ସତ୍ୟବୀର ପ୍ରତାପ ରାୟ, ଜୟନ୍ତ ବିଶ୍ୱାଳ, ବିଶ୍ୱଭୂଷଣ ରଣା, ପ୍ରଶାନ୍ତ ଦାସ, ଜନ୍ମଜୟ ଉଡ଼ାଗେଡ଼, ସାହିତ୍ୟିକ ପ୍ରଫୁଲ୍ଲ ଦାସ, ସୁକାନ୍ତ ସାହୁ, ବିଜେପି ଏନ୍ଏସି ସଭାପତି ବିକାଶ କୁମାର ବେହେରା, ସୁଶାନ୍ତ ମହାନ୍ତି, ରଶ୍ମିତା ଦାସ ପ୍ରମୁଖ ଉପସ୍ଥିତ ରହି ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଆପଣଙ୍କର 1936 ମସିହାରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପାଇଥିଲୁ ଏବଂ ମୋହନ ମାଝୀ ସରକାର ଆସିଲା ପରେ ଆମେ ଓଡ଼ିଆ ପକ୍ଷ ପାଳନ କରୁଛୁ ଏବଂ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ନୂଆ ପିଢ଼ିର ଛାତ୍ର ଯୁବକମାନେ ଆସିଛନ୍ତି, ସେମାନେ ଓଡ଼ିଶା ଗଠନ ପାଇଁ ଆମ ପୂର୍ବପୁରୁଷଙ୍କର ବଳିଦାନ କ'ଣ ଥିଲା, ଗୋପବନ୍ଧୁ ହୁଅନ୍ତୁ, ଭାଷା ଆନ୍ଦୋଳନରେ ମଧୁବାବୁ ହୁଅନ୍ତୁ ବା ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଆଇନଜୀବୀ ମଧୁବାବୁ ହୁଅନ୍ତୁ ବା ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଏ ସମସ୍ତଙ୍କୁ ଆମ ନୂଆ ପିଢ଼ି ଜାଣନ୍ତୁ, ତାଙ୍କର ବଳିଦାନକୁ, ତାଙ୍କ ଅବଦାନକୁ, ଓଡ଼ିଆ ଅସ୍ମିତାକୁ ବୁଝନ୍ତୁ, ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ଆମେ ଚାନ୍ଦବାଲି ପ୍ରଶାସନ, ଓକିଲ ସଂଘ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ମଧୁବାବୁଙ୍କ ଛକରେ ମଧୁବାବୁଙ୍କୁ ଗାର୍ଲାଣ୍ଡିଂ କଲୁ, ଗୋପବନ୍ଧୁଙ୍କୁ କଲୁ ଏବଂ ଫକୀରମୋହନଙ୍କୁ, ବ୍ୟାସକବି ଫକୀରମୋହନ କଲୁ ଏବଂ ସ୍ୱାଧୀନତା ସଂଗ୍ରାମୀ ଇନ୍ଦ୍ରମଣି ଦାସ ଏବଂ ଶେଷରେ ନେତାଜୀଙ୍କ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ।
ପ୍ରଥମେ ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଚାନ୍ଦବାଲି ବ୍ଲକ, ତହସିଲ ତଥା ସମସ୍ତ ବୁଦ୍ଧିଜୀବୀଙ୍କ ତରଫରୁ। ଆଜିର ଏହି ପବିତ୍ର ଦିବସରେ ସେଦିନର ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଆମେ ଆମ ଏଇ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ମହାପୁରୁଷମାନଙ୍କର ସବୁ ପ୍ରତିମୂର୍ତ୍ତି ଅଛି, ସେଥିରେ ସବୁ ପୁଷ୍ପମାଲ୍ୟ ଦେଲୁ। ମୋ ସହିତ ଆଇଏଏସ୍ ବି ଅଛନ୍ତି, ତହସିଲଦାର ସାର୍ ଅଛନ୍ତି। ଏଥିରେ ଓଡ଼ିଆ ଭାଷା ଆନ୍ଦୋଳନର ପ୍ରମୁଖ ସାହିତ୍ୟିକ, କଥାକାର ଫକୀରମୋହନ ସେନାପତିଙ୍କ ଷ୍ଟାଚୁରେ ପୁଷ୍ପମାଲ୍ୟ ଦେଲୁ। ଗୋପବନ୍ଧୁଙ୍କ ଷ୍ଟାଚୁରେ ମଧ୍ୟ ପୁଷ୍ପମାଲ୍ୟ ଦେଇଛୁ। ଅନ୍ୟାନ୍ୟ ଜାତୀୟ ସ୍ତର ନେତୃତ୍ୱ ଯିଏକି ଆମକୁ ଏଇ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ସେଦିନ ସହାୟତା କରିଥିଲେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।